ତ ଦେଖନ୍ତୁ, ଆପଣଙ୍କର ଆଜିର ଭିଡ଼ିଓଟି ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଚାକିରି କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର ଯେକୌଣସି ଗ୍ରୁପ୍ ଡିରୁ ଗ୍ରୁପ୍ ଏ ପର୍ଯ୍ୟନ୍ତ ଅଛନ୍ତି କିମ୍ବା ଆଗକୁ ଆପଣ ଆସ୍ପିରାଣ୍ଟ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯେକୌଣସି ଜବ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଆସିଛି। ଆଉ ତ ସମ୍ପୂର୍ଣ୍ଣ ଭାବରେ ତା'ର ସଲ୍ୟୁସନ୍ ସହିତ ଆପଣଙ୍କୁ ଇନଫର୍ମେସନ୍ ମୁଁ ଦେବି। ନୋଟିଫିକେସନ୍ ଦେଖିସାରିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ତା ବିଷୟରେ। ଦେଖନ୍ତୁ, ନୋଟିଫିକେସନ୍ଟା ଆପଣ ଟ୍ୱିଟରୁ ଆସିଛି। ଦେଖନ୍ତୁ, ଟ୍ୱିଟ୍ରେ ଆସିଛି। ଦେଖନ୍ତୁ, OSDMA ମାନେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ମାନେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ସାରା ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଥ୍ରୁ ଆପଣଙ୍କୁ ଦେଖନ୍ତୁ ଆସିଛି। ଦେଖନ୍ତୁ, ଲେଖାଯାଇଛି, "All government employee Odisha will be train on disaster management." ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନ୍ କରାଯାଇଯିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଡିସିସନ୍। ତାର ଦେଖନ୍ତୁ, ସାଇନ୍ କରାହେଇଛି ୱିଥ୍ MASU, sorry, OSU, ମାନେ ଆପଣଙ୍କର ମାନେ OSU ସହିତ କୋଲାବରେସନ୍ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଲାବରେସନ୍ କରିଛି OSU ସାଙ୍ଗରେ, କାହିଁକିନା ହାୟର ଷ୍ଟଡି ଡିପାର୍ଟମେଣ୍ଟ ଆପଣଙ୍କର ଯେଉଁଟା Minister Rural Disaster Management, Honourable Minister develop the course curriculum। Curriculum ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ଲେଖାଯାଇଛି, ଆଉ ଟିକେ ଦେଖିପାରୁଥିବେ, ଜୁମ୍ କରି ଟିକେ ଦେଖନ୍ତୁ, ମୁଁ କହିଦେଉଛି। ହଁ, ଦେଖାଯାଇଥିବ, ଲେଖା "All government officially Group D to Group A", ମାନେ ଆପଣଙ୍କ ଗ୍ରୁପ୍ ଡିରୁ ଗ୍ରୁପ୍ ଏ ପର୍ଯ୍ୟନ୍ତ ଯେତେ ଯେକୌଣସି ପୋଷ୍ଟରେ ଅଛନ୍ତି, ଆପଣଙ୍କର ସମସ୍ତ ଭାବରେ ଟ୍ରେନ୍ କରିବାକୁ ପଡ଼ିବ। ଟ୍ରେନ୍ କରିବା ମିନ୍ସ ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି, ଏହାର ମାନେ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଗ୍ରୁପ୍ ଡିରୁ ଗ୍ରୁପ୍ ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଏମ୍ପ୍ଲୟି ଅଛନ୍ତି, ତ ଆପଣଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ କୋର୍ସ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ସେ କୋର୍ସ ଆପଣ OSU କାହିଁକି ଲେଖାଯାଇଥିଲା? OSUରେ ସେ କୋର୍ସ ପ୍ରୋଭାଇଡ଼େଡ଼ ହେଉଛି। ସମ୍ପୂର୍ଣ୍ଣ ଭାବରେ ସେ କୋର୍ସ ଇନଫର୍ମେସନ୍ ଦେବା, କେମିତି ଆପଣମାନେ ସେ କୋର୍ସ କରିପାରିବେ ଏବଂ ସାର୍ଟିଫିକେଟ୍ ଅଧୀନ ନ କଲେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ଏମ୍ପ୍ଲୟି ଅଛନ୍ତି, ଆପଣମାନେ ପ୍ରୋବ୍ଲେମ୍ ପଡ଼ିପାରିବେ। ତା ସହିତ ଆମେ ଏମ୍ପ୍ଲୟି ନାହାନ୍ତି, ଯଦି ଆପଣମାନେ ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ସେଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣମାନେ ଯେହେତୁ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେଣ୍ଡ କରିବା ପାଇଁ ଚାହୁଁଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତ ଆପଣମାନେ ନିହାତି ଭାବରେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ମଧ୍ୟ କରିବା ଆବଶ୍ୟକତା ଅଛି। ତ ଓଡ଼ିଶା OSU ସହିତ କୋଲାବରେସନ୍ କରିବାର ମିନ୍ସ ହେଉଛି ଆପଣ OSU ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସ କରାଉଛି। ତ ନିହାତି ଭାବରେ OSUରେ ଆପଣମାନଙ୍କ ଏଇ କୋର୍ସ ଉପରେ ବହୁତ ଡିମାଣ୍ଡେଡ଼ ରହିବ। ଏବଂ ଜାଣନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିବେ ମାନେ ଆପଣ 4 ଲକ୍ଷ ଏମ୍ପ୍ଲୟ ଆପଣମାନେ ସବୁ କରିବେ, ତା ସହିତ ପିଲାମାନେ କରିବେ, ତା ମାନେ ଏ କୋର୍ସ ଉପରେ ବର୍ତ୍ତମାନ କେତେ ଗୁରୁତ୍ୱପୂର୍ଣ୍ଣ ରହିଗଲା। ତ ନିହାତି ଭାବରେ ସେ କୋର୍ସଟା ଆପଣମାନଙ୍କ ବହୁତ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା କୋର୍ସ ଉପରେ ଡିଟେଲ୍ସ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଆପଣ କେଉଁ କେଉଁ ପ୍ରୋଗ୍ରାମ୍ ଆପଣ ଅଫର୍ କରାଯାଉଛି OSUରେ। ପ୍ରୋଗ୍ରାମ୍ ଅଫର୍ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣ OSUରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ମାନେ ଦୁଇ ପ୍ରକାର କୋର୍ସ ଅଛି। ଆପଣ ଡିପ୍ଲୋମା କୋର୍ସରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇତ ଲେଖାଯାଇଛି, ଦେଖାଦେଉଛି ଏଇଠି। ଡିପ୍ଲୋମା କୋର୍ସରେ ଆପଣ ଦେଖିପାରିବେ ତ ଡିପ୍ଲୋମା ଇନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଉ ଗୋଟେ ମଧ୍ୟ ଏଠି ଦେଖିପାରିବେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଠି ମଧ୍ୟ ଆପଣ ଅଛି। ଦେଖନ୍ତୁ, Post graduate in diploma disaster management। Then ଆପଣ କହିବେ, ପୋଷ୍ଟ ଗ୍ରାଜୁଏସନ୍ କ'ଣ, ଆପଣ ଡିପ୍ଲୋମା କ'ଣ, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କ'ଣ ଏବଂ ଡିପ୍ଲୋମା ଭିତରେ ଡିଫରେନ୍ସ କ'ଣ? ଆପଣ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମଟା ହେଉଛି ଦେଢ଼ ବର୍ଷ, ମାନେ 18 ମାସ କୋର୍ସ। ଦେନ୍ ଆପଣ ଡିପ୍ଲୋମା ହେଉଛି ମାନେ ଗୋଟିଏ ବର୍ଷ, ମାନେ ଆପଣ 12 ମାସର କୋର୍ସ। ଦେନ୍ ଆପଣ ଯେକୌଣସି କୋର୍ସ କଲେ ଚଳିବ। ଦେନ୍ ଆପଣ ଯଦି କରିବେ, ତ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ହିଁ କରିନେବାଟା ବେଟର୍ ରହିବ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କଲା ପରେ କୋର୍ସ ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏ କୋର୍ସ ଆପଣମାନେ କରିପାରିବେ। ଦେଖନ୍ତୁ, Post graduation diploma in disaster management, ଯେଉଁଟାକି ସର୍ଟ ଫର୍ମରେ PGDDM କୁହାଯାଉଛି। ତାର ଗ୍ରାଜୁଏସନ୍ ଆପଣ ନିହାତି ଭାବରେ କରିଥିବା ଦରକାର। ଦେନ୍ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଡ୍ୟୁରେସନ୍ ଆପଣ ଦେଖନ୍ତୁ, ମିନିମମ୍ ହେଉଛି 18 ମନ୍ଥ। ଲେଖାଯାଇଛି ଆପଣଙ୍କର 18 ମନ୍ଥ ଅଛି। ଦେନ୍ ଆପଣ ମ୍ୟାକ୍ସିମମ୍ ହେଉଛି 4 ଇୟର୍ସ, ମାନେ ଆପଣଙ୍କ ମିନିମମ୍ ଆପଣ 18 ମାସ ଭିତରେ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ କୌଣସି କାରଣବଶତଃ ଏକ୍ଜାମ୍ ଦେଇକି କମ୍ପ୍ଲିଟ୍ କରିପାରୁନାହାନ୍ତି, ଆପଣ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସେଇ ଭ୍ୟାଲିଡ଼ ରହିବ। ଦେନ୍ ଆପଣ କୋର୍ସ ଫି ରହିଛି 6000। ଏଇଟା ଓଲ୍ଡ ପ୍ରାଇସ୍। ଆପଣଙ୍କ ନ୍ୟୁ ପ୍ରାଇସ୍ ମାନେ ଆପଣଙ୍କ ନ୍ୟୁ ଆଡ଼ମିସନ୍ ଯେତେବେଳେ କରିବେ, କେବେ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ, ଯେତେବେଳେ ନୂଆ ଆଡ଼ମିସନ୍ ହେବ, ଯେତେବେଳେ ଆପଣ ଏଇ କୋର୍ସ ଆପଣ ଏନରୋଲ୍ କରିପାରିବେ, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିମ୍ବା ହେବେ ଆଗକୁ। ତ ନିହାତି ଭାବରେ ସମସ୍ତେ କରିବା ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ 6000 ଟଙ୍କା କୋର୍ସ ଫି ରହିଛି। ଆପଣ ନ୍ୟୁ ପ୍ରାଇସ୍ ଏଇଟା ଇନକ୍ରିଜ୍ ହେଇଯାଇପାରେ, କାହିଁକିନା କୋର୍ସ ଉପରେ ଡିମାଣ୍ଡ ଯେତେବେଳେ ବଢ଼ିବ। ଦେନ୍ କୋର୍ସ ମିଡ଼ିୟମ୍ ଆପଣ ଇଂଲିଶ ରଖିପାରିବେ, ନହେଲେ ଆପଣ ଓଡ଼ିଆ ମିଡ଼ିୟମ୍ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କର ଫୋନ୍ ନମ୍ବର ଡିଟେଲ୍ ରହିଛି। ଆପଣ ସିଲାବସ୍ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ ଯେ କ'ଣ କ'ଣ ସିଲାବସ୍ ମଧ୍ୟ ରହିଛି, ତାର ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। Introduction of disaster management, geographical information system and IT management। Then ଆପଣ କୋର୍ସ ବି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, କେତୋଟି କୋର୍ସ ଅଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଏ କୋର୍ସ ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା ପାଇଯିବେ। ଦେନ୍ ଆପଣଙ୍କୁ କୋର୍ସ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର ଯେଉଁମାନେ ଡିପ୍ଲୋମା କୋର୍ସ କରିବା ପାଇଁ ଚାହୁଁଛନ୍ତି ଯେ 18 ମାସ କୋର୍ସ ନ କରିକି ମୁଁ ଗୋଟେ ବର୍ଷ କୋର୍ସ କରିକି ଛାଡ଼ିଦେବି, ଦେନ୍ ଆପଣ ଡିପ୍ଲୋମା କୋର୍ସ ମଧ୍ୟ ଆପଣ ଦେଖିପାରିବେ। ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଖନ୍ତୁ, ଆପଣ +2 ପାସ୍ ହେଇଥିଲେ ଆପଣ ଡିପ୍ଲୋମା କୋର୍ସ କରିପାରିବେ। ଦେନ୍ ଆପଣ ଯେଉଁମାନେ ଗ୍ରାଜୁଏସନ୍ରେ ପ୍ରୋଗ୍ରାମରେ ଅଛନ୍ତି କିମ୍ବା +2 ଲେବୁଲରେ ଦେଇକି ଆପଣଙ୍କ ଏମ୍ପ୍ଲୟ ଅଛନ୍ତି, ସେମାନେ +2 କରିଥିଲେ ଆପଣମାନେ ଏ କୋର୍ସ କରିପାରିବେ। ପୋଷ୍ଟ ଡିପ୍ଲୋମା ହେଉଛି ଆପଣମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲେ ପୋଷ୍ଟ ଡିପ୍ଲୋମା କରିବେ। ଯଦି ଆପଣ +2 କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣଙ୍କର ଡିପ୍ଲୋମା କୋର୍ସ କରିଦେବେ, ଯେଉଁଟାକି ଆପଣଙ୍କର 1 ଇୟର୍ ରହିବ, 2 ଇୟର୍ ମ୍ୟାକ୍ସିମମ୍ ଭ୍ୟାଲିଡ଼ ରହିବ। 4000 ଟଙ୍କା କୋର୍ସ ଫି ରହିଛି, ଇନକ୍ରିଜ୍ ହେଇପାରେ, ଓଡ଼ିଆ ମିଡ଼ିୟମ୍ ମଧ୍ୟ ରହିପାରିବ। ତାର ସିଲାବସ୍ ମଧ୍ୟ ଆପଣ ଦେଖିକି ଯାଇପାରିବେ। ଦେନ୍ ଆପଣ ଆଡ଼ମିସନ୍ ହେଲେ ଆପଣମାନେ ଆଡ଼ମିସନ୍ ରିଲେଟେଡ଼ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଦେଇଛି, ଓଏସ୍ୟୁ ନ୍ୟୁ ଆଡ଼ମିସନ୍ 2023 ଲେଖା ହେଇଥିବ, ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି, ଓଏସ୍ୟୁରେ କିପରି ଭାବରେ ଆଡ଼ମିସନ୍ ହୁଏ, କେବେ ହେବ, ତାର ପ୍ରୋସେସ୍ କ'ଣ, ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଇନଫର୍ମେସନ୍ ଦେଇଛି। ତ ତାକୁ ମଧ୍ୟ ଦେଖିକି ଆପଣମାନେ ଜାଣିପାରିବେ ଯେ କୋର୍ସ ଆପଣମାନେ କିପରି ଭାବରେ ହେବ। ଦେନ୍ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିଲେ ସମ୍ପୂର୍ଣ୍ଣ ଭାବରେ ଏ କୋର୍ସ ରିଲେଟେଡ଼ ଆମର କୋର୍ସ ମାନେ କ୍ଲାସ୍ ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏବଂ ଓଏସ୍ୟୁରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଇନଫର୍ମେସନ୍, ଓଡ଼ିଶାରେ ନମ୍ବର 1 ଚ୍ୟାନେଲ୍ ଓଏସ୍ୟୁରେ ଏପରେ ଏଇ ଚ୍ୟାନେଲ୍। ତ ନିହାତି ଭାବରେ ଆପଣ ଆମ ସହିତ ରହିଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଅପଡ଼େଟ୍ ଆପଣ ଟାଇମ୍ ଟୁ ଟାଇମ୍ ପାଇପାରିବେ। ତ ନିହାତି ଭାବରେ ଆପଣଙ୍କ ଏଇ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯଦି ଆପଣମାନଙ୍କର କୌଣସି ସାଙ୍ଗସାଥି, ଭାଇ ଭଉଣୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତା ନିହାତି ଭାବରେ ସମସ୍ତଙ୍କୁ ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରୁ ସେୟାର କରିବା ଦରକାର, କାହିଁକିନା ଆପଣ ଏଇଟା ଗୁରୁତ୍ୱପୂର୍ଣ୍ଣ ଅଛି ସମସ୍ତଙ୍କ ପାଇଁ। ତ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ଧନ୍ୟବାଦ। ମୁଁ ଆଶା କରିବି ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖରୁ ସେୟାର କରିବେ। ତ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଚ୍ୟାନେଲରେ ସମସ୍ତ ଅପଡ଼େଟ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ଅନ୍ ରଖିବେ। ଧନ୍ୟବାଦ।